ନମସ୍କାର, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ବନେଇବା ଚିଙ୍ଗୁଡ଼ି ତରକାରୀ। ଏଠି ମୁଁ ଚିଙ୍ଗୁଡ଼ିକୁ ବେସର ଦେଇ ବନେଇଛି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ସୋରିଷ, ଜିରା, ଶୁଖିଲା ଲଙ୍କାକୁ କିଛି ସମୟ ବତୁରେଇ ନେଇଥିଲି। ସେଥିରେ କିଛି ରସୁଣ ଦେଇକି ମୁଁ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେଉଛି। କଡ଼େଇରେ ଏବେ କିଛି ସୋରିଷ ତେଲ ଦେଇଦେଲି। ସେଥିରେ ଚିଙ୍ଗୁଡ଼ିକୁ ଭଲ ଭାବରେ ମୁଁ ଭାଜି ନେଉଛି। ଚିଙ୍ଗୁଡ଼ିକୁ ମୁଁ ଭଲ ଭାବରେ ଛଡ଼େଇକି ଚୋପା ତାକୁ ଅଲଗା କରିନା ରଖିଦେଇଥିଲି। ଦେଖନ୍ତୁ, ଏବେ ଚିଙ୍ଗୁଡ଼ିକୁ ଭଲ ଭାବରେ ଆମେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଚିଙ୍ଗୁଡ଼ି ପୁରା ଲାଲ ଲାଲ ହେଇ ଆସିଲାଣି। ଏଇ ଟାଇମ୍ରେ ଚାଲନ୍ତୁ ଆମେ ଚିଙ୍ଗୁଡ଼ିକୁ କାଢ଼ିଦେବା। ଚିଙ୍ଗୁଡ଼ି କାଢ଼ି ସାରିଲା ପରେ ସେଇ କଡ଼େଇରେ ମୁଁ ଆଉ କିଛି ଦେଇଦେଲି ତେଲ, ଆଉ ସେଥିରେ ଆଡ଼୍ କଲି କିଛି ଫୁଟଣ ଆଉ ପିଆଜ। ପିଆଜ ଆଉ ଫୁଟଣକୁ ଭଲ ଭାବରେ ଭାଜି ସାରିଲା ପରେ ସେଥିରେ ଦେଇଦେଲି କିଛି କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ମଧ୍ୟ ଟିକେ ହାଲକା ଭାଜି ନେବା। ଏବେ ସେଥିରେ ମୁଁ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରୁଛି। ଦେଖନ୍ତୁ, ଟମାଟୋକୁ ଭଲ ଭାବରେ ଆମେ ପିଆଜ ସହିତ ଭାଜି ନେବା। ଏବେ ସେଥିରେ କିଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ସବୁକୁ ଭଲ ଭାବରେ କଷି ନେବା। ଏବେ ସେଥିରେ ବାଟିକି ରଖିଥିବା ସୋରିଷକୁ ମୁଁ ଆଡ଼୍ କରିଦେଉଛି। ସୋରିଷକୁ ମଧ୍ୟ ଆମେ ଟମାଟୋ ସହିତ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲା ଆମର ରେଡ଼ି ହେଇଗଲାଣି। ଏଇ ଟାଇମ୍ରେ ମୁଁ କିଛି ଆଳୁ ପକାଇଦେଲି। ଆଳୁଟା ଅପସନାଲ୍। ଦେଖନ୍ତୁ, ଆଳୁକୁ ମଧ୍ୟ କିଛି ସମୟ କଷି ସାରିଲା ପରେ ଏବେ ସେଥିରେ ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ମୁଁ ଆଡ଼୍ କରିଦେଉଛି। ଦେଖନ୍ତୁ, ଚିଙ୍ଗୁଡ଼ିକୁ ମସଲା ସହିତ ଏପଟ ସେପଟ କରି 4ରୁ 5 ମିନିଟ୍ ପାଇଁ ଭଲ ଭାବରେ କଷି ନେବା। ଏଠି ତେଲ ଛାଡ଼ି ସାରିଲାଣି ଆମର ମସଲାରୁ। ଏବେ ସେଥିରେ ଆମେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ତା ପୂର୍ବରୁ ମୁଁ କିଛି ଧନିଆ ପତ୍ର ବି ଦେଇଦେଇଛି। ଦେଖନ୍ତୁ, ଏବେ ଭଲ ଭାବରେ କଷି ହେଇସାରିଲା ପରେ ସେଥିରେ ପାଣି ଦେଇଦେବା। ପାଣିର କନସିଷ୍ଟେନ୍ସି ଆପଣ ଦେଖିକି ଦେବେ, ଯେଉଁ ଅନୁସାରେ ଆପଣଙ୍କର ଝୋଳ ଦରକାର। ପାଣି ଫୁଟିଗଲେ ଆମର ଚିଙ୍ଗୁଡ଼ି ରେଡ଼ି ହେଇଯିବ। ଏଠି ଦେଖନ୍ତୁ, ପାଣି ପୁରା ହାଫ୍ ହେଇଯାଇଛି ଆଉ ଚିଙ୍ଗୁଡ଼ି ମଧ୍ୟ ଆମର ଭଲ ଭାବରେ ସିଝିଯାଇଛି, ଆଳୁ ମଧ୍ୟ ସିଝିଯାଇଛି। ଏବେ ସେଥିରେ କିଛି ଧନିଆ ପତ୍ର ଦେଇ ମୁଁ ସର୍ଭ କରୁଛି ଗରମା ଗରମ ଚିଙ୍ଗୁଡ଼ି ବେସର। ୟାକୁ ଆପଣ ପଖାଳ, ଗରମ ଯାହା ସହିତ ବି ଖାଇଲେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଫେସବୁକ୍ରୁ ଦେଖୁଛନ୍ତି ତାହେଲେ ନିହାତି ମୋ ଚ୍ୟାନେଲକୁ ଫଲୋ କରିଦେବେ। Thanks for watching. Jay Jagannath.